ଆରମ୍ଭ ହେଲା ବଲାଙ୍ଗୀର ସରକାରୀ ମେଡିକାଲ କଲେଜରେ ନାମଲେଖା। ସୋମବାର ଦିନରେ 2 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସର୍ବଭାରତୀୟ ରାଙ୍କ ହୋଲ୍ଡର 3 ଜୁଲାଇ ଯାଏଁ ନାମ ଲେଖାଇ ପାରିବେ। 100 ସିଟ୍ ବିଶିଷ୍ଟ ବଲାଙ୍ଗୀର ମେଡିକାଲ କଲେଜରେ 15% ସର୍ବଭାରତୀୟ ରାଙ୍କ ହୋଲ୍ଡରଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି। ନାମ ଲେଖାଇଥିବା 2 ଜଣ ହେଲେ ମୟୂରଭଞ୍ଜ ଜିଲ୍ଲାର ଆଶୁତୋଷ ପାତ୍ର ଏବଂ ଛତିଶଗଡ଼ର ଆକାଂକ୍ଷା ସିଂ।
ଆକ୍ଚୁଆଲି ନାମଲେଖା ପ୍ରକ୍ରିୟାଟା କାଲିଠୁ ଆରମ୍ଭ ହେଲାଣି, କିନ୍ତୁ ଷ୍ଟୁଡେଣ୍ଟ ଆମକୁ ଆଜି ଆସିଲେ, 2 ଜଣଙ୍କର ଆଜି ଆଡ଼ମିସନ୍ ହେଇଯାଇଛି। ପ୍ରଥମ ଷ୍ଟୁଡେଣ୍ଟ ହେଲା ଆଶୁତୋଷ ପାତ୍ର, ସେ କଖାରୁପଣା ଗାଁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଆଉ ସେକେଣ୍ଡ ଷ୍ଟୁଡେଣ୍ଟ ହେଲେ ଆକାଂକ୍ଷା ସିଂ, ସୁରଗଞ୍ଜ ଡିଷ୍ଟ୍ରିକ୍ଟ, ଛତିଶଗଡ଼ରୁ। ଏଇଟା 3 ତାରିଖ ଯାଏଁ ଚାଲିବ। ଏଇଟା ହେଲା ଅଲ୍ ଇଣ୍ଡିଆ କୋଟାର, ତାପରେ ପୁଣି ଷ୍ଟେଟ୍ କୋଟା ଆରମ୍ଭ ହେବ।
ଷ୍ଟେଟ୍ କୋଟାଟା କେବେ ନୋଟିଫିକେସନ୍?
ସେଟା ଏଇ ଭିତରେ ହିଁ ଓଭରଲ୍ୟାପ୍ କରିବ।